ପୈତୃକ ଘର ସୋପାନକୁ ବିକ୍ରି କଲେ ଅମିତା ବଚନ। 23 କୋଟି ଟଙ୍କାରେ ବିକ୍ରି କରିଛନ୍ତି ଅମିତାଭ। ସିନେ ଇଣ୍ଡଷ୍ଟ୍ରିରେ ବଲିଉଡ ଷ୍ଟାରମାନେ ସବୁବେଳେ ଚର୍ଚ୍ଚାରେ ରହିଆସୁଛନ୍ତି। ତେବେ ସେଭଳି କିଛି ଖବର ଆମେ ନେଇ ଆସିଛୁ ଆପଣଙ୍କ ସାମ୍ନାକୁ। ଦକ୍ଷିଣ ଦିଲ୍ଲୀ ଅନ୍ତର୍ଗତ ଗୁଲମୋହର ପାର୍କରେ ଥିବା ପୈତୃକ ଘର ସୋପାନକୁ ଅମିତା ବଚନ 23 କୋଟି ଟଙ୍କାରେ ବିକ୍ରି କରିଛନ୍ତି। ବହୁ ବର୍ଷ ଧରି ବଚନଙ୍କ ପରିବାର ସହ ତାଙ୍କର ପରିଚୟ ରହିଛି ବୋଲି ଜଣାପଡ଼ିଛି। ଅବନୀ ବଦେର ଗଣମାଧ୍ୟମକୁ କହିଛନ୍ତି, ଏହି ଘର ପୁରୁଣା କାଳରେ ତିଆରି, ତେଣୁ ଏହି ଘରକୁ ଭାଙ୍ଗି ଆମ ଆବଶ୍ୟକତା ଅନୁସାରେ ତିଆରି କରିବୁ। ଅନେକ ବର୍ଷ ହେଲା ଆମେ ଏ ଅଞ୍ଚଳରେ ବସବାସ କରୁଛୁ ଆଉ କିଛି ଜାଗା ଖୋଜୁଥିଲୁ। ଏଭଳି ଅଫର ମିଳିବାରୁ ଆମେ ତୁରନ୍ତ ହଁ କହି ସମ୍ପତ୍ତି ଦଖଲ କରିନେଲୁ। ଅମିତାଭଙ୍କ ପିତା ତଥା ସୁନାମଧନ୍ୟ କବି ହରିବଂଶ ରାୟ ବଚନ ଏବଂ ମାତା ତେଜି ବଚନ ସୋପାନରେ ରହୁଥିଲେ। ଏଠାରେ ରହୁଥିବା ବେଳେ ହରିବଂଶ ରାୟ ବଚନ ଅନେକ କବିତା ପାଠ ଆସର ଆୟୋଜନ କରୁଥିଲେ। ଦୁଇ ତାଲା ବିଶିଷ୍ଟ ସୋପାନ ତେଜି ବଚନଙ୍କ ନାଁରେ ରେଜିଷ୍ଟ୍ରି ହୋଇଥିଲା। ଏ ସଂକ୍ରାନ୍ତରେ ଏପର୍ଯ୍ୟନ୍ତ ଅମିତାଭ ବଚନ କୌଣସି ପ୍ରତିକ୍ରିୟା ପ୍ରକାଶ କରିନାହାନ୍ତି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।